ନୂଆ ସରକାରରେ ପ୍ରଥମ ଥର ସବୁ ଜିଲ୍ଲାପାଳଙ୍କୁ ନେଇ ବୈଠକ କରିବେ ରାଜ୍ୟ ସରକାର। ଆଜି ଓ ଆସନ୍ତାକାଲି 2 ଦିନ ଧରି ବସିବ ଏହି ବୈଠକ। କାଲି ଜିଲ୍ଲାପାଳମାନଙ୍କ ସହ ସମସ୍ତ ଏସ୍ପି ମାନେ ବୈଠକରେ ଯୋଗଦେବେ। ଲୋକଙ୍କ ସମସ୍ୟା ପ୍ରତି ଓଡ଼ିଶା ସରକାରଙ୍କ ବିକାଶର ରୋଡ ମ୍ୟାପ୍ ନେଇ ସବୁ ଜିଲ୍ଲାପାଳ, ଏସ୍ପି ଓ ଉପରିସ୍ଥ ଅଧିକାରୀଙ୍କ ସହ ହେବ ବୈଠକ। ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକର କ୍ରିୟାନ୍ୱୟନ ବାବଦରେ ହେବ ବିସ୍ତୃତ ଆଲୋଚନା। ସାମଗ୍ରିକ ଭାବେ ପ୍ରଶାସନକୁ ଲୋକାଭିମୁଖୀ କରିବା ସହ ଧାଡ଼ିରେ ଶେଷରେ ଥିବା ବ୍ୟକ୍ତି ପାଖରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନା କେମିତି ପହଞ୍ଚିବ, ସେ ନେଇ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦେବେ ସରକାର। ଏହା ସହ ସବୁଠୁ ବଡ଼ କଥା ହେଲା, କେମିତି ପ୍ରଶାସକମାନେ ସମ୍ବେଦନଶୀଳ ହେବେ, ଗରିବ ହୃଦୟର ବେଦନା ବୁଝିପାରିବେ, ତାହା ହିଁ ମୂଳ ବିଷୟ। ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର, ଏ ମନ୍ତ୍ର ଜିଲ୍ଲାପାଳ, ଏସ୍ପି ପରେ ବ୍ଲକ ଅଧିକାରୀ, ତହସିଲଦାରମାନଙ୍କୁ ମଧ୍ୟ ଦିଆଯିବ। ଦୁର୍ନୀତି ପ୍ରତି ଶୂନ୍ୟ ସମ୍ବେଦନଶୀଳତା, ଦୁର୍ନୀତିରେ ଲିପ୍ତ ଥିବା ଅଧିକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଆଇନ ପ୍ରତି ଭୟ, ଲୋକଙ୍କ ପ୍ରତି ମମତା, ଏହା ହିଁ ଆଜିର ଜିଲ୍ଲାପାଳ ବୈଠକର ହେବ ମୂଳ ମନ୍ତ୍ର।
ସ୍ୱାଭାବିକ ଭାବରେ ଜିଲ୍ଲାପାଳ ଏବଂ ଏସ୍ପି ସମ୍ମିଳନୀ ହେବ, ଯେଉଁଥିରେ ଜିଲ୍ଲାପାଳ ଏବଂ ତଦୁର୍ଦ୍ଧ ଅଧିକାରୀମାନେ ସେମାନେ ମଧ୍ୟ ଉପସ୍ଥିତ ରହିବେ। ବାବଦରେ ଜିଲ୍ଲାର ଅଧିକାରୀମାନେ ଏବଂ ରାଜ୍ୟର ପଦସ୍ଥ ଅଧିକାରୀମାନେ ଅବଗତ ହେବେ। ଯେଉଁ ଯେଉଁ ଯୋଜନା ସବୁ ଅଛି, ସେ କ୍ରିୟାନ୍ୱୟନ ବାବଦରେ ଆଲୋଚନା ହେବ ଏବଂ ସାମଗ୍ରିକ ଭାବରେ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ, ଗରିବ କଲ୍ୟାଣ ଯୋଜନାକୁ ନିଖୁଣ ଭାବରେ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ରାଜ୍ୟ ସରକାରଙ୍କର ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତି କେମିତି ପାଇବ, ସେ ବାବଦରେ ଅଧିକାରୀମାନଙ୍କୁ ଗୁରୁମନ୍ତ୍ର ଦିଆଯିବ। ଏବଂ ସବୁଠାରୁ ବଡ଼ ବିଷୟ ହେଲା କେମିତି ପ୍ରଶାସକମାନେ ସମ୍ବେଦନଶୀଳ ହେବେ, ଗରିବ ଲୋକଙ୍କର ହୃଦୟର ବେଦନା ବୁଝିପାରିବେ, ଆଖିର କୋହ ଦେଖିପାରିବେ, ସେଇଟା ହିଁ ମୂଳ ବିଷୟ। ଏବଂ ଇଏ ସରକାର ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର ଏବଂ ସେ ମନ୍ତ୍ରରେ ଆମେ ଜିଲ୍ଲାର ଜିଲ୍ଲାପାଳ ଏବଂ ଏସ୍ପିଙ୍କର ପରେ ପରେ ତାକୁ ଆହୁରି ତଳକୁ ବ୍ଲକ ଲେଭେଲ ପର୍ଯ୍ୟନ୍ତ ମଧ୍ୟ ବିଡ଼ିଓ, ତହସିଲଦାର ଇଏ ଲେଭେଲରେ ମଧ୍ୟ ପହଞ୍ଚେଇବୁ। ସମ୍ବେଦନଶୀଳ ହୁଅ, zero corruption, no tolerance to corruption। ଯିଏ ଏଭଳିଆ ଦୁର୍ନୀତିରେ ଲିପ୍ତ ହେବ, କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଏବଂ ଆଇନ ପ୍ରତି ଭୟ, ଲୋକଙ୍କ ପ୍ରତି ମମତା, ଏହା ହିଁ ମନ୍ତ୍ର ହେବ।